ନମସ୍କାର, ମୁଁ ଡାଇଟିସିଆନ ନିହାରିକା। ଜଣେ ଡାଇଟିସିଆନ ହିସାବରେ ମୋତେ ବହୁତ ପ୍ରଶ୍ନ ଆସେ ଯେ ମ୍ୟାଡ଼ାମ, ମୁଁ ସକାଳୁ ଯଦି ଚିଆ ସିଡ୍ ପିଇବି କିମ୍ବା ଲେମ୍ବୁ ପାଣିରେ ମହୁ ମିଶେଇକି ପିଇବି, ଆପଲ୍ ସାଇଡର ଭିନେଗାର ନେବି, ଏସବୁ କଲେ କ'ଣ ମୁଁ ୱେଟ୍ ରିଡ୍ୟୁସ୍ କରିପାରିବି କି? ମୋର ୱେଟ୍ ଲସ୍ ବହୁତ ଜଲ୍ଦି ହବ କି? ତାର ଉତ୍ତର ହେଉଛି ନା। ଆପଣ ଏସବୁ କଲେ ଆପଣଙ୍କର ୱେଟ୍ ଲସ୍ରେ ଏସବୁ ହେଲ୍ପ କରିବ ନାହିଁ। କ'ଣ ଆପଣଙ୍କୁ ୱେଟ୍ ଲସ୍ରେ ହେଲ୍ପ କରିବ? ଆପଣ ହିଁ ନିଜକୁ ୱେଟ୍ ଲସ୍ରେ କରିବାରେ ହେଲ୍ପ କରିପାରିବେ। ଗୋଟେ ସନ୍ତୁଳିତ ଆହାର ଖାଇବେ, ଅତ୍ୟଧିକ କ୍ୟାଲୋରି, ଆପଣଙ୍କର ଯେତେ ଓଜନ ରହୁଛି ଉଚ୍ଚତା ଅନୁସାରେ ସବୁବେଳେ ଆଇଡିଆଲ ବଡି ୱେଟ୍କୁ ମେଣ୍ଟେନ୍ କରିବେ। ଥାର୍ଡ ହେଉଛି ପ୍ରୋଟିନ୍ର କ୍ୱାଣ୍ଟିଟି ନିଜ ଖାଦ୍ୟପେୟରେ ବଢ଼େଇବେ, ଫାଇବରର କ୍ୱାଣ୍ଟିଟି ବଢ଼େଇବେ, ଗୁଡ୍ ଫ୍ୟାଟ୍ ଯେଉଁଗୁଡ଼ା ଅଛି ତାକୁ ବଢ଼େଇବେ ଏବଂ ନିୟମିତ ଭାବରେ ଆପଣ ଏକ୍ସରସାଇଜ କରିବେ। ଆମକୁ 24 ଘଣ୍ଟା ଭଗବାନ ଦେଇଛନ୍ତି। 24 ଘଣ୍ଟାର ଯଦି ଗୋଟେ ଘଣ୍ଟା ଆମେ ନିଜକୁ ନିଜ ପାଇଁ ଏକ୍ସରସାଇଜ ପାଇଁ ଦେଇପାରିବାନି, ଆମ ଶରୀରକୁ ସୁସ୍ଥ ରଖିପାରିବାନି, ତାହେଲେ ଆମ ପାଇଁ ଆଉ ଏଇଟା ଆମ ପାଇଁ ଠିକ ନୁହେଁ। ତ ଆପଣ ଏଇସବୁ ସୋସିଆଲ ମିଡିଆରେ ଯେତେ ସବୁ ନ୍ୟୁଟ୍ରିସନ ଟିପ୍ସ ମିଳୁଛି, ଏସବୁରେ ବିଲିଭ କରନ୍ତୁ ନାହିଁ। ଆପଣ ଟିକେ ଯଦି ବି ବିଲିଭ କରୁଛନ୍ତି, ଜଣେ ଯଦି ସର୍ଟିଫାଏଡ ଡାଇଟିସିଆନ ଯିଏ ପାଠ ପଢିଛନ୍ତି, ଜାଣିଛନ୍ତି, ତାଙ୍କର କଥାକୁ ବିଲିଭ କରନ୍ତୁ। ବହୁତ ସାରା ଟିପ୍ସ ସମସ୍ତେ ଆଜିକାଲି ନ୍ୟୁଟ୍ରିସନିଷ୍ଟ ହେଇକି ପ୍ରୋଭାଇଡ କରୁଛନ୍ତି, ତ ସେସବୁ ମିଥକୁ ବିଲିଭ କରନ୍ତୁ ନାହିଁ। Thank you.